ଦିବସ ଅବସରରେ ସତ୍ୟଭାମାପୁରରେ ମଧୁବାବୁଙ୍କ ସ୍ମୃତିପୀଠ ପରିଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପୀଠ ବୁଲି ଦେଖିଥିଲେ 5ଟି ସଚିବ। ବିଭାଗୀୟ ଅଧିକାରୀମାନେ ପ୍ରଥମେ ମ୍ୟାପ୍ ମାଧ୍ୟମରେ ପୀଠର ଅବସ୍ଥିତି ଏବଂ ଇତିହାସ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ। ପରେ ପୀଠ ପରିସରରେ ଥିବା ସଂଗ୍ରହାଳୟ ବୁଲି ଦେଖିବା ସହିତ ଏଠାରେ ରଖାଯାଇଥିବା ସ୍ମୃତି ସମ୍ପର୍କରେ ପଚାରି ବୁଝିଥିଲେ। ସ୍ମୃତି ଫଳକ ଓଡ଼ିଆ ସମେତ ଅନ୍ୟ ଭାଷାରେ କରିବାକୁ ପରାମର୍ଶ ଦେଇଥିଲେ ସେ।
ମଧୁବାବୁଙ୍କର ଜନ୍ମପୀଠର ହେବ ରୂପାନ୍ତରୀକରଣ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ଏବଂ କର୍ମଭୂମିକୁ ଏକକ ସଂଗ୍ରହାଳୟ କମ୍ପ୍ଲେକ୍ସ ଭାବରେ ବିକଶିତ କରାଯିବ। ସେଠାରେ ମଧୁବାବୁଙ୍କର ଏକ 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବ। 5ଟି ସଚିବ ଭି.କେ. ପାଣ୍ଡିଆନ କଟକ ସତ୍ୟଭାମାପୁର ମଧୁବାବୁଙ୍କର ଜନ୍ମପୀଠ ପରିଦର୍ଶନ କରିବା ପରେ ମଧୁବାବୁଙ୍କର ଜନ୍ମପୀଠ ନୂଆ ରୂପ ପାଇବ ବୋଲି ସୂଚନା ମିଳିଛି। ଆଜି ଉତ୍କଳ ଦିବସ ଅବସରରେ 5ଟି ସଚିବ ଭି.କେ. ପାଣ୍ଡିଆନ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାର ବିକାଶ ସମ୍ପର୍କରେ ସ୍ଥାନୀୟ ଲୋକ ଓ ପ୍ରଶାସନ ସହିତ ଆଲୋଚନା କରିଥିଲେ। ବିଭାଗୀୟ ଅଧିକାରୀମାନେ ପ୍ରଥମେ ମ୍ୟାପ୍ ମାଧ୍ୟମରେ ପୀଠର ଅବସ୍ଥିତି, ଇତିହାସ ସମ୍ପର୍କରେ ଜଣାଇଥିଲେ। ପରେ ପୀଠ ପରିସରରେ ଥିବା ସଂଗ୍ରହାଳୟ ବୁଲିବା ସହିତ ଏଠାରେ ରଖାଯାଇଥିବା ସ୍ମୃତି ସମ୍ପର୍କରେ ପଚାରି ବୁଝିଥିଲେ 5ଟି ସଚିବ। ସ୍ମୃତି ଫଳକ ଓଡ଼ିଆ ସମେତ ଅନ୍ୟ ଭାଷାରେ କରିବାକୁ ସେ ପରାମର୍ଶ ଦେଇଥିଲେ। ପରେ ପରେ ପୀଠ ପରିସରରେ ଥିବା ଗାନ୍ଧିଜୀଙ୍କର ଅବସ୍ଥାନ ପୀଠ ଦର୍ଶନ କରିଥିଲେ। ଏହାପରେ 5ଟି ସଚିବ ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ ଉତ୍କଳ ଗୌରବଙ୍କର ସ୍ମୃତିଚାରଣ କରିଥିଲେ। ଶେଷରେ ଉପସ୍ଥିତ ମିଶନ ଶକ୍ତି ମାମାନଙ୍କ ସହିତ ପୀଠ ସମ୍ପର୍କରେ ଆଲୋଚନା କରିଥିଲେ। ନୂଆ ପରିକଳ୍ପନା ଆସନ୍ତା 15 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ।
ପ୍ରତିଦିନ ତାଙ୍କ ମା ଏଠୁ ନେଇକି ଖାଇବାକୁ ଦେଉଥିଲେ ସେଠି, ଏବଂ ସିଏ ଯେତେବେଳେ ଆସୁଥିଲେ ଏଠି ଯେଉଁ ସାମ୍ନାରେ ଯେଉଁ ଛୋଟ ପୋଖରୀ ଅଛି, ପୁଷ୍କରଣୀ ଅଛି, ସେଠି ଗାଧେଇକିରି ଭିତରେ ପଶୁଥିଲେ। ତ ଇଏ ସବୁ ଯେଉଁ କାହାଣୀ ରହିଛି ତାଙ୍କର ଜୀବନୀ ସହିତ, ଏସବୁ କାହାଣୀକିରି 5ଟି ସଚିବ ଶୁଣିଲେ, ଅନୁଧ୍ୟାନ କଲେ ଏବଂ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ଟ କଲେ ସମସ୍ତଙ୍କ ସହିତ ଏବଂ ବହୁତ ଖୁସି ହେଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୟାକୁ କେମିତି ସୁନ୍ଦର ଭାବରେ ପ୍ଲାନ୍ କରିବା।
ଆଜି ଯେଉଁ 5ଟି ସଚିବ ଆସିଲେ, ମୁଁ ବହୁତ ଖୁସି ହେଲି, କାରଣ ସେ ବହୁତ ଆଗ୍ରହ ପ୍ରକାଶ କଲେ। ତାଙ୍କୁ ମୁଁ କେତେ ଗୁଡ଼ା ଜିନିଷ ୟାର ହିଷ୍ଟ୍ରି ଏବଂ କ'ଣ କ'ଣ ଇତ୍ୟାଦି ବି କହିଲି, କେମିତି ଭାବରେ ହେବ ସେଇଟା ସେ ବି ଚାହିଁଲେ। ସେ ପ୍ରଥମେ ମଧୁବାବୁଙ୍କର ଯେଉଁ ମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କଲେ। ତାପରେ ଯେଉଁ ମ୍ୟୁଜିୟମ୍ ପାଇଁ ଘର ହେଇଛି, ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି, ସେଇଟା ସେ ଦେଖିଲେ ଏବଂ ତାପରେ ଯେଉଁ ଏନ୍ତୁଡ଼ିଶାଳରେ ମଧୁବାବୁ ଜନ୍ମ ହେଇଥିଲେ ସେ ଏନ୍ତୁଡ଼ିଶାଳ ଦର୍ଶନ କଲେ।
ସତ୍ୟଭାମାପୁରରେ ଖଣ୍ଡେଲାଇଟ୍ ପଥରରେ ସ୍ୱାଗତ ତୋରଣ କରାଯିବ। କର୍ମଭୂମି ନିକଟରେ ଏକ ପାର୍କିଂ ସ୍ଥାନ ମଧ୍ୟ କରାଯିବ। ମଧୁବାବୁଙ୍କର ଜୀବନ ଏବଂ କୃତିକୁ ନେଇ ଲାଇଟ୍ ଓ ସାଉଣ୍ଡ ଶୋର ବ୍ୟବସ୍ଥା ବି କରାଯିବ। ଏହି ଅବସରରେ 5ଟି ସଚିବ ମଧୁବାବୁଙ୍କର ଜନ୍ମପୀଠରେ କସ୍ତୁରବା ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟ ପରିଚାଳିତ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଅନ୍ତେବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଥିଲେ। ମଧୁବାବୁଙ୍କର ପୀଠକୁ ପରିଦର୍ଶନ ସମୟରେ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ସେମାନଙ୍କୁ ପୀଠର ଉନ୍ନତି ପାଇଁ ଏକ ମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅମ୍ବର କର, ଡିସିପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଏହି ଉତ୍କଳ ଦିବସର ପବିତ୍ର ଜନ୍ମପୀଠ, ମଧୁବାବୁଙ୍କର ଜନ୍ମପୀଠରେ 5ଟି ସଚିବ ପାଣ୍ଡିଆନ ମହୋଦୟ ସାର୍ ଏଠାକୁ ପରିଦର୍ଶନରେ ଆସି ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଏବଂ ନିର୍ମାଣାଧୀନ ସଂଗ୍ରହାଳୟ ଏବଂ ମଧୁବାବୁଙ୍କର ଯେଉଁ ଜନ୍ମପୀଠର ଅଛି କ'ଣ କ'ଣ ଏଠି ଆଉ ସ୍ମୃତି ଉଜ୍ଜୀବିତ ରଖାଯାଇପାରିବ ସେ ବିଷୟରେ ତଦାରଖ କରିଛନ୍ତି।
ଏହି ଅବସରରେ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ 12ଟି ପ୍ରସ୍ତାବ ସମ୍ବଳିତ ଏକ ଦାବିପତ୍ର 5ଟି ସଚିବଙ୍କୁ ପ୍ରଦାନ କରାଯାଇଥିଲା। 5ଟି ସଚିବଙ୍କର ପୀଠକୁ ପରିଦର୍ଶନରେ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।